ନୀଳଗିରି ଏନ୍ଏସି ତରଫରୁ ଗତ ବର୍ଷ ଆମର ମହାନାଳ ଗୋଟିଏ ତିଆରି ହେଇଛି, ତତ୍ ସହିତ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଲୋକଙ୍କୁ ଥଇଥାନ କରିବା ପାଇଁ ତିଆରି ସରିଛି ଏବଂ ଆସନ୍ତା ବର୍ଷ ପାଇଁ ଆମେ ଗୋଟିଏ ଟାଉନ ହଲ୍ ଏବଂ ଦୁଇଟା ମହାପୋଖରୀ ଆମେ 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛୁ ଏବଂ ସେ ପୋଖରୀ ମଧ୍ୟ ଆଦର୍ଶ ପୋଖରୀ ଭାବେ ତିଆରି କରିବୁ। ଏବଂ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ସେପ୍ଟେଜ ଟ୍ୟାଙ୍କ ଟ୍ରିଟମେଣ୍ଟ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନୀଳଗିରି ଏନ୍ଏସିରେ ନେଇଛନ୍ତି ଏବଂ ଆସନ୍ତା ଦିନରେ ସିଏ ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇ ପାଇଖାନାରୁ ମଳ ଗୁଡ଼ାକ ନେଇକି ତାକୁ ଟ୍ରିଟମେଣ୍ଟ କରିକି ବ୍ୟବହୃତ କରାଯିବ।